ଟିକଟ ପାଇବା ପରେ ବାଲେଶ୍ୱର ଫେରିଲେ ରବୀନ୍ଦ୍ର, ବିଜୟ ଲକ୍ଷ୍ୟ ନେଇ ଉତ୍ସାହିତ କର୍ମୀ। ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ। ଅପରେସନ ପରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜିତ ଲୋକଙ୍କ ରାସ୍ତାରୋକ। ଅନୁଷ୍ଠିତ ହେଲା ବିଜୁ ଜନତା ଦଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଦଳ ଭିତରେ ଥିବା ସମସ୍ତ ମତଭେଦକୁ ଭୁଲି ଏକ ମନ ଏକ ପ୍ରାଣରେ ନିର୍ବାଚନ ସଫଳତା ପାଇଁ କାର୍ଯ୍ୟ କରିବାକୁ ନେତାଙ୍କ ପରାମର୍ଶ। ସାଧାରଣ ନିର୍ବାଚନ ପୂର୍ବରୁ ଜୋର ଧରିଛି ମିଶ୍ରଣ ପର୍ବ। ଭୋଗରାଇର ବରିଷ୍ଠ ନେତାଙ୍କ ସହ 500ରୁ ଉର୍ଦ୍ଧ୍ୱ ଛାମୁଆ କଂଗ୍ରେସ କର୍ମୀଙ୍କ ବିଜେଡିରେ ଯୋଗଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚଳିତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନ ପାଇଁ ପୁଣି ଥରେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ବାଲେଶ୍ୱରର କର୍ମୀ ମହଲରେ ନୂଆ ଉନ୍ମାଦନା ଭରିଯାଇଛି। ଟିକେଟ୍ ଘୋଷଣା ଦିନଠାରୁ ଦଳୀୟ କାର୍ଯ୍ୟ ପାଇଁ ଭୁବନେଶ୍ୱରରେ ଅଟକି ରହିଥିବା ସାଂସଦ ଶ୍ରୀ ଜେନା ବାଲେଶ୍ୱରରେ ପହଞ୍ଚିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଲୋକସଭା ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକ ଜାତୀୟ ରାଜପଥର କୁରୁଡ଼ାଠାରେ ସାଂସଦ ଶ୍ରୀ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ସହିତ ଏକ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଣିଥିଲେ। ଗତଥର ଭଳି ଚଳିତ ନିର୍ବାଚନରେ ମଧ୍ୟ ଶ୍ରୀ ଜେନା ଅଧିକ ଭୋଟରେ ଜିତିବେ ବୋଲି ବହୁ ଛାମୁଆ କର୍ମୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କୁ ଯୋଗ୍ୟ ବିବେଚନା ସହ ବାଲେଶ୍ୱର ଲୋକସଭା ଆସନରୁ ଦ୍ୱିତୀୟ ଥର ପ୍ରତିଦ୍ୱନ୍ଦ୍ୱିତା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଶ୍ରୀ ଜେନା କୃତଜ୍ଞତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ପୂର୍ଣ୍ଣ ସହଯୋଗ କ୍ରମେ ବିଗତ 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ବାଲେଶ୍ୱରର ବିକାଶ ଧାରାକୁ ତ୍ୱରାନ୍ୱିତ କରିପାରିଛନ୍ତି ବୋଲି କହିଛନ୍ତି। ଗତ ନିର୍ବାଚନରେ ବହୁ ହେଭିୱେଟ୍ ପ୍ରାର୍ଥୀ ଥିବା ସତ୍ତ୍ୱେ ଜନସାଧାରଣଙ୍କ ସହଯୋଗ ଓ ଆଶୀର୍ବାଦରେ ସେ ସାଂସଦ ଭାବେ ନିର୍ବାଚିତ ହୋଇପାରିଥିଲେ। ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ ହୋଇଥିବା ଆଶାତୀତ ବିକାଶକୁ ଆୟୁଧ କରି ସେ ଚଳିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ। ବିଗତ 5 ବର୍ଷର ସଫଳତାର ପ୍ରମାଣ ଭାବେ ସୁବର୍ଣ୍ଣରେଖା ବନ୍ଦର, 4 ଗୋଟି ରେଳ ଓଭରବ୍ରିଜ୍, ରିଙ୍ଗ ରୋଡ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନିଆଯାଇଛି। ଜନସାଧାରଣଙ୍କ ସହଯୋଗରେ ଚଳିତ ନିର୍ବାଚନରେ ମଧ୍ୟ ବହୁ ଭୋଟ ବ୍ୟବଧାନରେ ସେ ନିର୍ବାଚିତ ହେବେ ବୋଲି ସାଂସଦ ଶ୍ରୀ ଜେନା ଆଶା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମସ୍ତ ଯୁବବନ୍ଧୁମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ଯେଉଁଭଳି ଭାବରେ ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ। ମୁଁ ଆଶା କରିବି ଯେ ସମସ୍ତେ ଆମେ ମିଳିମିଶି ଆସନ୍ତା ନିର୍ବାଚନ ସାମ୍ନା କରିବା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୋର ନାମ ଘୋଷଣା କରିଛନ୍ତି ଏବଂ ତା ସହିତ ଧନ୍ୟବାଦ ଦେବି ସମଗ୍ର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବି ଯେ ବିଗତ ଦିନରେ ସେମାନଙ୍କର ଯେଉଁ ଆଶୀର୍ବାଦ ଥିଲା, 2014ରେ ମୋତେ ବହୁ ଭୋଟରେ ନିର୍ବାଚିତ କରିଥିଲେ। ଆଜି ମଧ୍ୟ ମୁଁ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି, ଅନ୍ୟମାନଙ୍କର ଶୁଭେଚ୍ଛା ଭିକ୍ଷା କରିବି ଯେ 2019 ନିର୍ବାଚନରେ ମଧ୍ୟ ସେଭଳିଆ ମୋତେ ଆଶୀର୍ବାଦ କରନ୍ତୁ ଏବଂ ପୁଣି 5 ବର୍ଷ ପାଇଁ ସେବା କରିବାର ସୁଯୋଗ ଦିଅନ୍ତୁ। 2014ରେ ଆମେ ବିକାଶକୁ ନେଇକି ନିର୍ବାଚନ ଲଢ଼ିଥିଲୁ। 2014ରୁ 19 ଭିତରେ କ'ଣ ବିକାଶ ହେଇଛି ଆପଣମାନଙ୍କ ସାମ୍ନାରେ ଅଛି। ସୁବର୍ଣ୍ଣରେଖା ବନ୍ଦରଠୁ ଆରମ୍ଭ କରି ରିଙ୍ଗ ରୋଡ଼ ପର୍ଯ୍ୟନ୍ତ ବାଲେଶ୍ୱର ସହରରେ ବହୁ ନଜିର ରହିଛି। ସ୍ୱାଧୀନତାର 65 ବର୍ଷ ପରେ ବାଲେଶ୍ୱର ଜିଲ୍ଲାରେ 3ଟି ଓଭରବ୍ରିଜ୍ ହୋଇଥିଲା ବେଳେ ଗତ 5 ବର୍ଷରେ 4ଟି ରେଲୱେ ଓଭରବ୍ରିଜ୍ ହେଇଛି। ଏଭଳିଆ ବହୁ ତଥ୍ୟ ରହିଛି, ବହୁ ଜିନିଷ ସାମ୍ନାରେ ରହିଛି ଜନସାଧାରଣଙ୍କର ଏବଂ ଆମେ ନିବେଦନ କରିବୁ ଜନସାଧାରଣ ତା ଉପରେ ବିଚାର କରିବେ ଏବଂ ତାଙ୍କର ଆଶୀର୍ବାଦ ଆମକୁ ଦେବେ ଏବଂ ପୁଣି ଥରେ ନବୀନ ପଟ୍ଟନାୟକକୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଓଡ଼ିଶାରୁ 21ରୁ 21 ସାଂସଦ ଜିତେଇକି ଆମେ ଲୋକସଭାରେ ନିଶ୍ଚିତ ଭାବରେ ଓଡ଼ିଶାର ଦାବି ହାସଲ କରିବା। ଦେଖନ୍ତୁ, ଗତଥର ମଧ୍ୟ ବହୁ ହେଭିୱେଟ୍ ନେତା ରହିଥିଲେ, କଂଗ୍ରେସରୁ ରହିଥିଲେ, ଭାରତୀୟ ଜନତା ପାର୍ଟିରୁ ରହିଥିଲେ। ତାପରେ କ'ଣ ପରିଣାମ ହେଇଥିଲା ଆପଣମାନଙ୍କ ସାମ୍ନାରେ ଅଛି। ବାଲେଶ୍ୱରବାସୀ ସବୁବେଳେ ଏଇ ମାଟିର ପୁଅକୁ ଏବଂ ଯିଏ କାମ କରିଥିବା ଲୋକଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଆଶୀର୍ବାଦ କରିଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ସେମାନଙ୍କର, ବାଲେଶ୍ୱରବାସୀଙ୍କର ସେମ୍ ଆଶୀର୍ବାଦ ରହିବ।
ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜ ହସ୍ପିଟାଲରେ ରୂପାନ୍ତରିତ ହେଲା ପରେ ମଧ୍ୟ ସ୍ୱାସ୍ଥ୍ୟସେବାରେ ଉନ୍ନତି ହେବା ପରିବର୍ତ୍ତେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିପରି ଏକ ଘଟଣାରେ ଅପରେସନ ପରେ ଚିକିତ୍ସା ଅବହେଳାରୁ ଜନୈକ ଶିଶୁର ମୃତ୍ୟୁ ହୋଇଥିବା ନେଇ ଡାକ୍ତରଖାନାରେ ଉତ୍ତେଜନା ପରିଲକ୍ଷିତ ହୋଇଥିଲା।
ମୃତ ଶିଶୁର ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ମୃତ ଶିଶୁର ପରିବାରବର୍ଗଙ୍କୁ କ୍ଷତିପୂରଣ ସହ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ବସ୍ତା ଥାନା ଅନ୍ତର୍ଗତ ମୁକୁଳୁସି ଶିଆଳିପଦା ଅଞ୍ଚଳର ସୁଶାନ୍ତ ରାଉତ ଓ କଳ୍ପନା ରାଉତଙ୍କ 5 ବର୍ଷର କନ୍ୟା ଲକ୍ଷ୍ମୀପ୍ରିୟାର ଚିକିତ୍ସା ପାଇଁ 27 ତାରିଖ ଦିନ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଲକ୍ଷ୍ମୀପ୍ରିୟାର କପାଳରେ ହୋଇଥିବା ଏକ ଟ୍ୟୁମରର ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ସରକାରୀ ଡାକ୍ତରଖାନା ଅପେକ୍ଷା ଘରୋଇ ନର୍ସିଂହୋମରେ ଭଲ ଚିକିତ୍ସା ହେବ ବୋଲି ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ନାରାୟଣ ଚନ୍ଦ୍ର ବେହେରା ଇଙ୍ଗିତ ଦେଇଥିଲେ ବୋଲି ମୃତକାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଅର୍ଥାଭାବ ହେତୁ ପରିବାରବର୍ଗ ସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବେ ବୋଲି କହିବା ପରେ ଡାକ୍ତର 28 ତାରିଖ ଦିନ ଶିଶୁଟିର ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ସରିବାର 2-3 ଘଣ୍ଟା ପର୍ଯ୍ୟନ୍ତ ଶିଶୁର ଚେତା ନ ଫେରିବାରୁ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଖୋଜିଥିଲେ, ମାତ୍ର ଡାକ୍ତର ଆଉ ଆସିନଥିଲେ। ପରେ ସେମାନେ ଶିଶୁକୁ ମେଡିକାଲର ଶିଶୁ ଭବନକୁ ନେଇଥିଲେ। ସେଠାରେ ଥିବା ଶିଶୁ ଡାକ୍ତର ଶିଶୁର ଚିକିତ୍ସା ଆରମ୍ଭ କରିଥିଲେ ବି ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇନଥିଲା। ରାତି ପ୍ରାୟ 1 ବେଳେ ଡାକ୍ତର ଶିଶୁକୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ପରିବାରବର୍ଗ ଶିଶୁକୁ ନେଇ କଟକ ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ନିକଟରେ ଶିଶୁଟି ମୃତ୍ୟୁବରଣ କରିଥିଲା। ଏହାକୁ ନେଇ ଶିଶୁର ପରିବାରବର୍ଗ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଶିଶୁର ମୃତ ଶରୀରକୁ ରାସ୍ତା ଉପରେ ରଖି ଦୀର୍ଘ ସମୟ ଧରି ବାଲେଶ୍ୱର ମେଡିକାଲ ସମ୍ମୁଖ ରାସ୍ତା ଅବରୋଧ କରିଥିଲେ।
ଆକ୍ଚୁଆଲି ତାଙ୍କର ଆଇବ୍ରୋ ପାଖରେ ଛୋଟିଆ ଟ୍ୟୁମରଟେ ହେଇଥିଲା ଏବଂ ଡକ୍ଟର ନାରାୟଣ ଚନ୍ଦ୍ର ବେହେରା ସେ ହିଁ ଅପରେସନ୍ କରିଥିଲେ। 7 ଦିନ ଆଗରୁ ସବୁ ରିପୋର୍ଟ ତାଙ୍କୁ ଦେଲା ପରେ ତ କାଲି ଗୁରୁବାର ତାଙ୍କର ଡେଟ୍ ହେଇଥିଲା ଅପରେସନ୍ ପାଇଁ। ଅପରେସନ୍ କଲେ ତ ଅପରେସନ୍ଟା ଟିକେ ମେଜର, ମାନେ ଅପରେସନ୍ କଲାବେଳେ ଟିକେ ମେଜର ପୋଜିସନ୍ ଥିଲା, ମାନେ ସେ ମେଜର ନର୍ମାଲ କହୁଥିଲେ ଏବଂ ମୋତେ ଲାଗୁଛି ସେ କୌଣସି ଶିରା ଫିରା କାଟି ଦେଇଛନ୍ତି। ଅପରେସନ୍ 15 ମିନିଟ୍ ଭିତରେ ସରିଯାଇଛି। ଓଟି ଭିତରେ ତାଙ୍କୁ ଗୋଟେ ଘଣ୍ଟା ରଖା ହେଇଥିଲା, ସାଲାଇନ୍ ଦିଆହେଲା। ତାପରେ ଜଣେ ଦିଦି ଆସି କହିଲେ ଯେ ତାଙ୍କୁ ତାଙ୍କ ବେଡ଼କୁ ନେଇଯାଅ, ତାଙ୍କୁ ନିଦ ଆସିଯାଇଛି ଏବଂ ଟୋଟାଲି ଆଉ ସେନ୍ସ ଆସିଲା ନାହିଁ। ଥରେ ମାନେ 5 ମିନିଟ୍ ପାଇଁ ଆସିଲା ସେନ୍ସ, ତାପରେ ଆଉ ଟୋଟାଲି ସେନ୍ସ ଆସିଲାନି। ସନ୍ଧ୍ୟା 6ଟାରୁ ରାତି 1 ପର୍ଯ୍ୟନ୍ତ କୌଣସି ଡକ୍ଟର ଆଉ ଦେଖା ନାହିଁ। ଜଣେ ଦିଦି ଆସି କହିଲେ ଯେ ସେ ଡକ୍ଟରମାନେ ଡ୍ୟୁଟିରୁ ପଳେଇଛନ୍ତି, ଆଉ ଆପଣ ଗୋଟେ କାମ କରନ୍ତୁ, ଶିଶୁ ଭବନକୁ ନିଅନ୍ତୁ। ଏବଂ ଶିଶୁ ଭବନରେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କଲେ। ଶିଶୁ ଭବନର ଡକ୍ଟର ପୁଣି ତାଙ୍କୁ କଲ୍ କଲେ ଯେ ତାଙ୍କର ତ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆମେ ଜାଣିନେ, ଆମ ଯେତିକ କର୍ତ୍ତବ୍ୟ ଆମେ କରିଛୁ। ତ ସେମାନେ କଲ୍ ଟୋଟାଲି ରିସିଭ୍ କରୁନି। ଆମେ ବି ଡାକିଲୁ, ଟୋଟାଲି କଲ୍ ରିସିଭ୍। ସେ ଡକ୍ଟର 10-15 ଥର କଲ୍ ଲଗେଇଲେ, ରିସିଭ୍ କଲେନି। ଏବଂ ରାତି 1:50ରେ ତ ଶିଶୁ ଭବନର ଡକ୍ଟର ସେ କଟକ ରେଫାର କଲେ, କହିଲେ ମୋ ଦ୍ୱାରା ଆଉ ସମ୍ଭବ ନାହିଁ, ଆପଣ ନେଇଯାଆନ୍ତୁ। ତ ନେଇଥିଲୁ, ମାନେ କଟକ ଯାଉଛୁ, ମାନେ ପାଣିକୋଇଲି ପାଖରେ ଛୁଆର ଡେଥ୍ ହେଇଗଲା। ଡକ୍ଟର ଫୁଲ୍ ଅବହେଳା, କାହିଁକିନା ସେ ଡକ୍ଟର ହିଁ ଜାଣିଛି କ'ଣ ମେଜର ହେଇଛି। ଯଦି ସେ ଜାଣିପାରିଥିଲା ମାନେ ମେଜର ଅଛି କେସ୍ଟା, ତ ସଙ୍ଗେ ସଙ୍ଗେ ଆମକୁ କଟକ ରେଫାର କରିଥାନ୍ତେ, ଆମେ ସଙ୍ଗେ ସଙ୍ଗେ ପଳେଇଥାନ୍ତୁ। ଆଜି ମାନେ ସେଇ ଡକ୍ଟରକୁ ସନ୍ଧ୍ୟା 6ଟାରୁ ରାତି 1 ପର୍ଯ୍ୟନ୍ତ ୱେଟ୍ କଲୁ। ସେ ଡକ୍ଟର ଆସିଲେ, ତାଙ୍କର 4 ଜଣ ଥିଲେ, କେହି ଜଣେ ବି ଆସିଲେନି। ପୁଣି ଶିଶୁ ଭବନର ଡକ୍ଟର ପୁଣି ସେ ଡକରା କଲେ, ସେମାନେ ଟୋଟାଲି ଆସିଲେ, ଫୋନ୍ ରିସିଭ୍ ହିଁ କଲେ ନାହିଁ। ତାପରେ ଆଉ ଆମେ କ'ଣ କରିବା? ଆମେ ଚାହୁଁଛେ ସେ ଛୁଆର କ୍ଷତିପୂରଣ ଦରକାର, ଭାଞ୍ଜି ଛୁଆର କ୍ଷତିପୂରଣ ଦରକାର। ଆଉ ଏଭଳି ଡକ୍ଟର ମାନେ ଏଭଳିଆ ହସ୍ପିଟାଲରେ ରହିବା କଥା ନୁହେଁ, କାହିଁକିନା ଇଏ ଜାଣି ଶୁଣିକି ମାନେ ପଇସା ପାଇଁ ମାନେ ଏମାନେ ପୁରା ଗୁହ ମୁତ ଖାଇ ଦଉଛନ୍ତି। ପଇସା ମାନେ ଆମକୁ ଅପରେସନ୍ ପରେ ସେ ଇଙ୍ଗିତ କରିଦେଲେ, ତାଙ୍କ ସାଇଡ଼୍ରେ ଜଣେ ଅଛନ୍ତି କମ୍ପାଉଣ୍ଡର ଭଳି, କହିଲେ ତାଙ୍କୁ କିଛି ଦେବେ। ମୁଁ ହଁ ଦେବି, କିଛି ନାହିଁ, ଅପରେସନ୍ ସକ୍ସେସଫୁଲ୍ ହେଇଛି, ମୁଁ ଦେବି। ଏବଂ ଅପରେସନ୍ ସରିଲା ପରେ ତ ସେଇ ଲୋକକୁ ପୁଣି ପଇସା ବି ଦିଆହେଲା।
ଖବର ପାଇ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜନ କୁମାର ପାଢ଼ୀ, କ୍ରାଇମ୍ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ଟ୍ରାଫିକ୍ ଥାନା ସର୍ଜେଣ୍ଟ ପ୍ରଶାନ୍ତ ରଣସିଂହ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ସମ୍ପର୍କୀୟମାନଙ୍କ ସହ ଆଲୋଚନା କରିଥିଲେ।
ନାଇଁ, ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନି। ସେମାନଙ୍କୁ କୁହାହେଇଛି ତାଙ୍କର ଯାହା ଅଭିଯୋଗ ଅଛି ଲିଖିତ ଭାବରେ ଦେବେ। ଆମେ CDM ଆଉ ADMଙ୍କ ସହିତ କଥା ହେଇଛୁ। ତାଙ୍କର ଯିଏ ଅଧିକାରୀ ସେମାନେ ଆସୁଛନ୍ତି, ଆସିଲେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ। ଅଭିଯୋଗ ସେମାନେ କହୁଛନ୍ତି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ କ୍ଷତିପୂରଣ, ଏ ଦୁଇଟା ଜିନିଷ ଉପରେ ସେମାନେ କନସେନ୍ଟ୍ରେଟ୍ କରିଛନ୍ତି, କିନ୍ତୁ ଲିଖିତ ଭାବରେ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ସେ କଥା ତ କହିହେବନି, ଟିକେ CDM ଆଉ ତହସିଲଦାର ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ।
ଶିଶୁଟିର ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ସହିତ କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ଏଇ ଯେଉଁ କାହାର ଅବହେଳା ହେବ, କ'ଣ ହେଇଛି, ସେ ତ ପ୍ରକୃତ ଏନକ୍ୱାରି, ପୁଙ୍ଖାନୁପୁଙ୍ଖ ଏନକ୍ୱାରି, ତାଙ୍କର ଡିପାର୍ଟମେଣ୍ଟର ଯେ ହେଡ଼୍, ସର୍ଜରୀ ଡିପାର୍ଟମେଣ୍ଟର ହେଡ଼୍, ପେଡ଼ିଆଟ୍ରିକ୍ ୱାର୍ଡ଼ରେ ସେ କିଛି ସମୟ ରହିଥିଲା, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ହେଡ଼୍, ସେମାନେ ସେ ଚିକିତ୍ସାର ତାଙ୍କର ସେ ଟିକେଟ୍ର ସେ ଡାକ୍ତରଙ୍କ ସହିତ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେବେ ଯେ ପ୍ରକୃତରେ ଅବହେଳା ହେଇଛି କି ନାହିଁ। ଆଉ ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି ଯେ ଅବହେଳାରେ ବି ଏ ପ୍ରକାର ଘଟଣା ହୁଏ, ଆଉ ବିନା ଅବହେଳାରେ ବି, ଯଥା କୌଣସି ମନେକର ଆପଣଙ୍କର ଗୋଟେ ଔଷଧ ଦରକାର, ଯେଉଁ ଔଷଧ ଆପଣଙ୍କୁ ଦିଆଯିବ ସେ ଔଷଧ ଆପଣଙ୍କ ଦେହରେ ରିଆକ୍ସନ୍ ହେବ କି ନାହିଁ ଡାକ୍ତର ଜାଣିନାହାନ୍ତି, ଟେଷ୍ଟ କରିକି ବି ଦିଆଯାଏ, ତଥାପି କିଛି ଯଦି ମିସାପ ହୁଏ ତ ସେଇଟାର କ'ଣ ହେଇପାରିବ କ'ଣ ନାହିଁ, ତାର ଯେଉଁଟା ଉଚିତ ତ ପଦକ୍ଷେପ ନିଆଯିବ। ଯେଉଁଟା ଘଟଣାଟା ଘଟିଯାଇଛି, କେଉଁ କାରଣ ପାଇଁ ଘଟିଯାଇଛି, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବି। ତମାନେ ତ ଇନକ୍ୱାରି କଲା ପରେ ତ ଗୋଟେ ବାହାରିଲେ ତ କ'ଣ କଜ୍ ବାହାରିଲେ ତ ଯେଉଁ କାରଣ ପାଇଁ ହେଇଛି ସେଇ କାରଣଟା ଜାଣିଲା ପରେ ସେଇ ଅନୁସାରେ ପଦକ୍ଷେପ ନେବି। ଯଦି ଅବହେଳା ହେଇଛି ଅବହେଳା ଜନିତ ପଦକ୍ଷେପ ନିଆହେବ, ଯଦି କୌଣସି ଅନ୍ୟ କିଛି ଅସୁବିଧା ହେଇଛି ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଯେଉଁ କାରଣ ପାଇଁ ହେଇଛି କାରଣଟା ଇନକ୍ୱାରି ପରେ ଜଣାପଡ଼ିବ। କୋଅର୍ଡ଼ିନେସନ୍ ଯେଉଁ ଜିନିଷଟା କହୁଛନ୍ତି ଯେ ଯଦି କୋଅର୍ଡ଼ିନେସନ୍ ନଥାନ୍ତା, ଯଦି ଆକ୍ଚୁଆଲି କୋଅର୍ଡ଼ିନେସନ୍ ଯେଉଁ ଅଭାବ କଥା କହୁଛନ୍ତି ସେଟା 100ରୁ 100 ଯେଉଁ ଆପଣମାନେ ଯେମିତି ଡିମାଣ୍ଡ କରିଦେଲେ ସେମିତିଆ ନୁହେଁ। କେବେ କେଉଁଠି 5 ଭାଗ 2 ଭାଗ ଏକଟ ସେକଟ ରହିଯାଉଥିବ ସେ ଅଲଗା ଜିନିଷ, କିନ୍ତୁ ଯଦି କୋଅର୍ଡ଼ିନେସନ୍ ନଥାନ୍ତା ତାହେଲେ ସିଏ ଆସିକି ଚିକିତ୍ସା ହୁଅନ୍ତା, ପେଡ଼ିଆଟ୍ରିକ୍ ୱାର୍ଡ଼କୁ ପୁଣି ସିଫ୍ଟ ହୁଅନ୍ତା, ପୁଣି ଏତେ କଥା ହୁଅନ୍ତା, ଏଇଟା କେମିତି ସମ୍ଭବ ହୁଅନ୍ତା? ଚିକିତ୍ସାରେ ଯେଉଁ ମିସାପ ଜନିତ ଯେଉଁଟା ଅନୱାଣ୍ଟେଡ଼ ଯେଉଁଟା ମୋର୍ଟାଲିଟି, ତ ସେଇଟା ତ ସବୁବେଳେ ରହିଛି, କିଛି ପରସେଣ୍ଟ ରହିଛି, କାହା କ୍ଷେତ୍ରରେ ହେଉଛି କାହା କ୍ଷେତ୍ରରେ ହେଉନି। ତାହାର ଯେତେବେଳେ କାରଣଟା ଯଦି ଅବହେଳା ଜନିତ କ୍ଷେତ୍ରରେ ଆସିବ ତାହେଲେ ସେଠି ଦୃଢ଼ ପଦକ୍ଷେପ ନିଆହେବ ସଙ୍ଗେ ସଙ୍ଗେ, ଯେତେ ଶୀଘ୍ର ପାରିବି। ଆଜି ହିଁ ଆପଣ ଦେଖୁଛନ୍ତି ରାସ୍ତା ଅବରୋଧ ହେଇସାରିଛି, ମୁଁ କ'ଣ କହିବି ଯେ ନାଇଁ ମୁଁ ସମୟ ନେବି ମାସେ? ସାଙ୍ଗେ ସାଙ୍ଗେ ନେବି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେବି, ଆଉ ସେମାନେ ଯେତେ ଶୀଘ୍ର ପାରିବେ ତାଙ୍କୁ କହିକି ତାକୁ ମୋତେ ରିପୋର୍ଟ ଦେବେ। ତ ସେଇଟା ଏଇ ଯେଉଁ ଇନକ୍ୱାରି ବାହାରୁ କ'ଣ ହେବ ସେ ତାକୁ ତ କୁହାହେବ ସେ ଅନୁସାରେ।
ସେହିପରି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସରକାରୀ ନିୟମ ଅନୁଯାୟୀ ମୃତ ଶିଶୁର ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ନାଇଁ, ସେ ଯାହା ତାଙ୍କର ଡେଥ୍ ହେଇଛି ଯେଉଁ ପିଲାର, ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ବିରୁଦ୍ଧରେ ତାଙ୍କର ଯାହା ଏନକ୍ୱାରି ହେବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ପ୍ରଶାସନ ଭିତରୁ ଯାହା ସାହାଯ୍ୟ ସହଯୋଗ ଦିଆ କଥା ଆମେ ଦେଖିବୁ, କଲେକ୍ଟର ସହିତ ଆଲୋଚନା କରିକି ଯାହା କରିବା କଥା କରିବୁ। ଆଉ
ତେବେ ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଗୁରୁତ୍ୱ ଦେବା ସହିତ ରୋଗୀଙ୍କୁ ଅଣଦେଖା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ରଣାଙ୍ଗନ ପ୍ରସ୍ତୁତି ପାଇଁ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ କର୍ମୀ ସମ୍ମିଳନୀ ଚାଲିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ଏକ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥାନୀୟ ହରିପ୍ଲାଜା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗ ଦେଇ ଚଳିତ ନିର୍ବାଚନର ରଣନୀତି ସମ୍ପର୍କରେ ଆଲୋକପାତ କରିଥିଲେ। ବିଗତ 5 ବର୍ଷର ସଫଳତା ଓ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ ଉପରେ ବିଶେଷ ଗୁରୁତ୍ୱାରୋପ କରିବାକୁ କର୍ମୀମାନଙ୍କୁ ଶ୍ରୀ ଜେନା କହିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ସେ ଆହ୍ୱାନ ଦେଇଥିଲେ। ଦଳ ଭିତରେ ଥିବା ସମସ୍ତ ମତଭେଦକୁ ଭୁଲି ଏକ ମନ ଏକ ପ୍ରାଣରେ ନିର୍ବାଚନୀ ସଫଳତା ପାଇଁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ସଦର ବିଧାୟକ ତଥା ବିଧାନସଭା ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ଏଥିରେ ଯୋଗ ଦେଇ ଆଗାମୀ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଗତ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଉପନିର୍ବାଚନର ଫଳାଫଳ ହିସାବରେ ବାଲେଶ୍ୱର ଜିଲ୍ଲାରେ ଦଳୀୟ ସ୍ଥିତି ବେଶ୍ ମଜବୁତ ଥିବା ସେ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ସଠିକ୍ ରଣକୌଶଳ ଏବଂ ଉପଯୁକ୍ତ ସଂଗଠନ ପରିଚାଳନାକୁ ଗୁରୁତ୍ୱ ଦେଇ ପୁନର୍ବାର ଆଶାତୀତ ସଫଳତା ପାଇଁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଦେଖୁଛନ୍ତି, ଆଜି ଆମେ ଯେଉଁ ପଞ୍ଚାୟତରୁ ଡାକିଛୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, କେମିତି ବୁଥ ସ୍ତରରୁ ଦଳକୁ ମଜବୁତ କରିକି ନବୀନ ପଟ୍ଟନାୟକର ବାର୍ତ୍ତା ଲୋକଙ୍କ ପାଖକୁ ନେବୁ ଏବଂ କେନ୍ଦ୍ର ସରକାରଙ୍କର, ବିଶେଷ କରିକି ନରେନ୍ଦ୍ର ମୋଦିଙ୍କର ଯେଉଁ ବିଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ଏ କଥା ପାଇଁ ଆଜି ଗୋଟେ ସୁଚିନ୍ତିତ ଯୋଜନା କରାହେଉଛି। ପଞ୍ଚାୟତ ଇଲେକ୍ସନ ଅଲଗା ଇସ୍ୟୁ ଥିଲା, ଅଲଗା ଭୋଟର ଥିଲେ, କଂଗ୍ରେସ ଦଳର ସମ୍ପୂର୍ଣ୍ଣ ବିପର୍ଯ୍ୟୟ, ସେ ଭୋଟ କିଛି ଥିଲା, ଏସବୁ ପ୍ରୋବ୍ଲେମ୍ ଥିଲା, ଯାହାକି ଦୂର ହେଇଛି। ମୁଁ ପୁଣି ଆପଣଙ୍କୁ କହୁଛି, ଗତ ଥର ଠାରୁ ଅଧିକ ସଂଖ୍ୟକ ଭୋଟରେ ଆମେ ଜିତିବୁ।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟ କମଳଲୋଚନ ସାହୁ, ବିଜେଡି ଟାଉନ ସଭାପତି ସ୍ୱରୂପ ଦାସ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଯୁବନେତା ଆଶିଷ ଘୋଷ, ମନୋଜ ରାଉତ, ଆଇନଜୀବୀ ସାମ୍ମୁଖ୍ୟ ସଭାପତି ବିନୋଦ ପାଣି, ସଦର ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ବସନ୍ତ ପଣ୍ଡା, ସୁଜିତ କୁମାର ଦେବ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ଦାସ, ବିଜୁ ଛାତ୍ର ଜନତା ଦଳର ଜୋନାଲ ସଭାପତି ତାପସ ରଞ୍ଜନ ପାଣିଗ୍ରାହୀ, କୃଷକ ନେତା ଅଜୟ ଦାସ, ଅଲନ୍ଦା ସାରଗାଁ ସମିତି ସଭ୍ୟ ଜୀବନ କୁମାର ମଲ୍ଲିକ, ଚଷାଖଣ୍ଡ ସରପଞ୍ଚ ଗଣେଶ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେହେତୁ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ଆଜି କାର୍ଯ୍ୟକ୍ରମ କରାଯାଇଛି। ଆମେ ଚେଷ୍ଟା କରିବା ସମସ୍ତେ ମିଳିମିଶି କିଭଳି ଭାବରେ ଅଧିକରୁ ଅଧିକ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କିଭଳି ଭାବରେ ଦଳ ତରଫରୁ ଆମେ ସମସ୍ତେ ଦିନରାତି ପରିଶ୍ରମ କରି ଅଧିକରୁ ଅଧିକ ଦଳ ପାଇଁ ଭୋଟ ସଂଗ୍ରହ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ କିଭଳି ଭାବରେ ଟାଣ କରିବା। ଆପଣମାନେ ଦେଖୁଥିବେ, ମ୍ୟୁନିସିପାଲିଟିଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ହେଉ, ବାଲେଶ୍ୱର ସହର ହେଉ, ସାରା ଓଡ଼ିଶାରେ ହେଉ, ବିକାଶ ଧାରା ଜାରି ରହିଛି। ଆଉ ଆମେ ଯାହା କହୁଛୁ, ଯାହା କରିଛୁ, ସେହା ହିଁ ଆମେ କହୁଛୁ। ସେ ପଞ୍ଚୁପଡ଼ା ପୋଲଠୁ ଆରମ୍ଭ କରି ହେଉ, ବାଲେଶ୍ୱର ମ୍ୟୁନିସିପାଲିଟିର ରାସ୍ତା ପ୍ରଶସ୍ତିକରଣଠୁ ଆରମ୍ଭ କରି ହେଉ, କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ହେଉ, ବିଭିନ୍ନ କାର୍ଯ୍ୟକ୍ରମ, ଏଲଇଡି ଲାଇଟ୍ଠୁ ଆରମ୍ଭ କରି ହେଉ, ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରିଛନ୍ତି। ସେ ଯୋଜନା କିଭଳି ଭାବରେ ଲୋକମାନଙ୍କର ପ୍ରିୟ ହୋଇଛି, ନିଶ୍ଚିତ ଭାବରେ ସେସବୁ ଆମେ ସମସ୍ତେ ଜାଣିଛୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆଗାମୀ ଦିନରେ କିଭଳି ଭାବରେ ଯେଉଁ ଆମକୁ ପ୍ରାୟ 20-25 ଦିନ ସମୟ ମିଳିବ, ତେଣୁ ଦିନ ରାତି ଏକ କରି ଆମ ସରକାର ଯାହା କରିଛନ୍ତି, ଆମେ ଯାହା କରିଛୁ, ମାନ୍ୟବର ସାଂସଦ ହୁଅନ୍ତୁ, ମାନ୍ୟବର ବିଧାୟକ, ମ୍ୟୁନିସିପାଲିଟି ଅଞ୍ଚଳରୁ ଆମେ ସମସ୍ତେ ଯାହା ଯାହା କରିଛୁ, ତାର ସେଇ କଥା ହିଁ ଆମେ ନିଶ୍ଚିତ ଭାବରେ ରଖିବୁ। ଚେଷ୍ଟା କରିବା ଆମେ ଅନ୍ୟ ଦଳକୁ ବିଷୟରେ ମୋର ହେଉଛି ବ୍ୟକ୍ତିଗତ ମତ, ତାଙ୍କ କଥା ବେଶୀ ଆଲୋଚନା ନ କରି ଆମେ ଯାହା କରିଛୁ ସେଇ କଥା କହିବୁ।
ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧିଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର ଟାଣୁଆ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ହରେନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଭୋଗରାଇ ବ୍ଲକ ବିଜେଡି ସଭାପତି ରମାକାନ୍ତ କରଣଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ୱାଗତ ଉତ୍ସବରେ ବିଜେଡି ଜିଲ୍ଲା ସଭାପତି ତଥା ବାଲେଶ୍ୱର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ସଭାପତି ତ୍ରିଲୋଚନ ବେହେରା, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ଜେନା, ଗିରୀଶ ଦତ୍ତ ଏବଂ ବରଦା ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇ ନବାଗତ କର୍ମୀ ଓ ନେତାଙ୍କୁ ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଅନ୍ୟାନ୍ୟ ଦଳରୁ ଶହ ଶହ ସଂଖ୍ୟାରେ କର୍ମୀ ପ୍ରତିଦିନ ବିଜେଡିରେ ଯୋଗଦାନ କରିବା ଦଳୀୟ ସଂଗଠନକୁ ସୁଦୃଢ଼ କରିପାରିଛି ବୋଲି ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ତଥା ସ୍ଥାୟୀ ଶାସନ ପଦ୍ଧତି ଏବଂ ବିଜେଡିର ଶୃଙ୍ଖଳିତ ନୀତି ଆଦର୍ଶ ପ୍ରତି ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇଛି ବୋଲି ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଦଳ ଆହୁରି ଶକ୍ତିଶାଳୀ ହେବା ସହିତ ସେଠାରୁ ବିଜେଡି ପ୍ରାର୍ଥୀ ଅନନ୍ତ ଦାସ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଶ୍ରୀ ଜେନା କହିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଜେନା ଦଳରେ ଯୋଗ ଦେଇଥିବା ହରେନ୍ଦ୍ରନାଥ ଦାସଙ୍କ ସମେତ ନବାଗତ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ।
ଆଜି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି, ଯେଉଁଥିରେ ଶ୍ରୀ ହରେନ୍ଦ୍ର ଦାସ, ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତୃତ୍ୱ ନେଉଥିଲେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ, ସିଏ ତାଙ୍କର ୟୁଥ୍ ପ୍ରେସିଡେଣ୍ଟ ଥିଲେ, ଦୁଇ ଦୁଇ ଥର ଜିଲ୍ଲା ପରିଷଦକୁ ଜିତିଛନ୍ତି ଏବଂ ସେଠିକାର ଲୋକାଲ ନେତୃତ୍ୱ ନେବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି କଂଗ୍ରେସ ପାର୍ଟିର। ସେ ନିଜେ ଏବଂ ତାଙ୍କ ସହିତ ହଜାର ହଜାର ସଂଖ୍ୟାର ସମର୍ଥକ ଆସି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ଏହାର ବହୁମାତ୍ରାରେ ପ୍ରଭାବ ପଡ଼ିବ। ସେ ତାଙ୍କର ବରିଷ୍ଠ ନେତୃତ୍ୱ ମାଧ୍ୟମରେ ସିଏ ଆମ ସହିତ ଆଜି ଯେଉଁ ଜଏନ୍ କରିଛନ୍ତି, ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନ ବୃଦ୍ଧି ପାଇବା ସହିତ ବାଲେଶ୍ୱର ଜିଲ୍ଲାରେ ଏହା ଏକ ନିଶ୍ଚିତ ଭାବରେ ମଜବୁତ କରିବ, ଏଥିରେ ଆମେ ସନ୍ଦେହ ନାହିଁ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି କାମ କରିବା, ଦଳକୁ ମଜବୁତ କରିବା। ଆଗାମୀ ନିର୍ବାଚନରେ ଶ୍ରୀ ଅନନ୍ତ ଦାସ ମହୋଦୟ ସେଠିକାର ସ୍ଥାନୀୟ ବିଧାୟକ ପ୍ରାର୍ଥୀ, ମୁଁ ଏଠି ସାଂସଦ ପ୍ରାର୍ଥୀ, ନିଶ୍ଚିତ ଭାବରେ ଆମ ଦୁଇ ଜଣଙ୍କୁ ସେଠୁ ବହୁମତ ମିଳିବ, ଏ ଆଶା ଆମେ ରଖୁଛୁ।
ଏଥିରେ ଯୋଗ ଦେଇଥିବା କର୍ମୀମାନେ ସାଂସଦଙ୍କୁ କୃତଜ୍ଞତା ଜଣାଇବା ସହିତ ଦଳୀୟ ନୀତି ଓ ଅନୁଶାସନ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିଲେ।
ଆଭିମୁଖ୍ୟ ଗୋଟିଏ ନାରା ମୋ ମୁହଁରୁ ବାହାରିବ ଏ ନିର୍ବାଚନ ଶେଷ ପର୍ଯ୍ୟନ୍ତ। ଆଜି ହରେନ୍ଦ୍ର ଦାସ, ପୂର୍ବତନ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପଦରେ ରହିଥିଲି। ଦଳର ମୋ ପ୍ରତି ବହୁତ ଅନ୍ୟାୟ ଯାଇଛି, ତଥାପି କିଛି ମୁଁ କହିନି, ସେଟା ଅନ୍ୟ ସମୟରେ କହିବି। ଖାଲି ଗୋଟିଏ କଥା ନାରା ମୋର ରହିବ, ମୁଁ ତିନିଟା ଏକକୁ ଭଲ ପାଇ ଆସିଛି ଏ ଦଳକୁ। ନମ୍ବର 1, ସମଗ୍ର ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନମ୍ବର 2ର 1 ନମ୍ବର ସାଂସଦ, ସମଗ୍ର ଭାରତବର୍ଷରେ ଯେ କନଜିକ୍ୟୁଟିଭଲି ଟ୍ୱାଇସ୍ ସେ ଶ୍ରେଷ୍ଠ ସାଂସଦ ହେଇଛନ୍ତି, ସେ ବି ଜଣେ ନମ୍ବର 1। ଏବଂ ତୃତୀୟରେ ହେଉଛନ୍ତି ମୋ ନିର୍ବାଚନ ମଣ୍ଡଳ ମନ୍ତ୍ରୀ, ସେ ବି ଜଣେ ବୟସର ଅପରାହ୍ନରେ ରହିଲେ ବି ସେ ବି ଜଣେ 1 ନମ୍ବର 1 କର୍ମୀ ହେଇଥିବା ଯୋଗୁଁ ବାବୁଲି ଦାସ ତାଙ୍କୁ ସମର୍ଥନ ଜଣାଇଛି ଏବଂ ଜିତାଇବ ମଧ୍ୟ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁବାସିନୀ ଜେନା, ସ୍ୱରୂପ ଦାସ, ମନୋଜ ରାଉତ, ସାଗର ଦାସ ପ୍ରମୁଖଙ୍କ ସମେତ ଜିଲ୍ଲା ବିଜେଡିର ବହୁ କର୍ମକର୍ତ୍ତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।